ବନ୍ଧୁଗଣ, କେବେ ବି ନିଜକୁ ଅନ୍ୟ କାହା ସହିତ ତୁଳନା କରନ୍ତୁ ନାହିଁ, କାରଣ ସମସ୍ତଙ୍କର ପ୍ରତିଭା, ସମସ୍ତଙ୍କର କ୍ୟାରିୟର, ସମସ୍ତଙ୍କର ଲକ୍ଷ୍ୟ ଏବଂ ସମସ୍ତଙ୍କର ଆଗ୍ରହ ଭିନ୍ନ ଭିନ୍ନ। କାହାର ସଫଳତାକୁ ଈର୍ଷା କରନ୍ତୁ ନାହିଁ ବନ୍ଧୁଗଣ। ନିଜ ପ୍ରତିଭାକୁ ଚିହ୍ନନ୍ତୁ ଏବଂ ନିଜ କାହାଣୀକୁ ଲେଖନ୍ତୁ। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ତେବେ ଆଜିର ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି, କାହିଁକି ନା ଆଜି ଆମେ ଚର୍ଚ୍ଚା କରିବା କି ଆଗାମୀ 120 ଦିନ କ'ଣ ପାଇଁ ତାଙ୍କର ଶୁଭତ୍ୱ ରହିଛି, ତେବେ କେଉଁ କେଉଁ କ୍ଷେତ୍ରରେ ତାହା ଶୁଭ ହେବ ସେ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଏହା ପୂର୍ବରୁ ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ, ଆପଣ ବି ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି ଏବଂ ଚାହାନ୍ତି କି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ବନି ରହୁ ଏବଂ ଆପଣଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେଉ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବସର ଉପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ଯଦି କହିବେ କ'ଣ ନା ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ବର୍ଷ 2026 ଏକ ବିସ୍ଫୋରଣ ଆଣିବ ଆପଣଙ୍କ ଜୀବନକୁ। ଏହାକୁ ବହୁତ ଭଲ ଖବର କୁହନ୍ତୁ କିମ୍ବା ଏହାକୁ ଏକ ବିରାଟ ପରିବର୍ତ୍ତନ କୁହନ୍ତୁ। ତୁଳା ରାଶି ଆପଣଙ୍କ ପାଇଁ ଶାସ୍ତ୍ରରେ ବୃହସ୍ପତିଙ୍କ ଉପରେ ସବୁଠାରୁ ଅଧିକ ଦାୟିତ୍ୱ ଅଛି, କାରଣ ସେ ଦେବତାମାନଙ୍କର ଗୁରୁ। ବର୍ତ୍ତମାନ ଏହା ପଛକୁ ଯାଉଛି। ଏହା 11 ନଭେମ୍ବର 2025ରୁ 11 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଆଗାମୀ 120 ଦିନ ପାଇଁ ପଛକୁ ରହିବେ। କେଉଁ ଘରେ ଏହା ପଛକୁ ରହିବେ, ମୁଁ ଆପଣଙ୍କୁ ସବୁକିଛି ବିସ୍ତାର ଭାବରେ ବୁଝାଇବାକୁ ଯାଉଛି। କେଉଁ ଘରେ ଏହା ପଛକୁ ରହିବ, ପ୍ରତିଗାମୀ ବୃହସ୍ପତିଙ୍କର ଦୃଷ୍ଟି କେଉଁଠାରେ ପଡ଼ିବ ନିଶ୍ଚିନ୍ତ ଭାବରେ। କିନ୍ତୁ ଏହି ପ୍ରତିଗାମୀ ବୃହସ୍ପତି ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପକାଇବ, ମୁଁ ଆପଣଙ୍କୁ ସବୁକିଛି ବିସ୍ତାର ସହିତ ବୁଝାଇବି, ପ୍ରତ୍ୟେକ ବିବରଣୀ। ବନ୍ଧୁଗଣ, ମନେ ରଖନ୍ତୁ, ଏଇ ଯେଉଁ ଆଲୋଚନା ବା କାର୍ଯ୍ୟକ୍ରମ ତାହା ଜନ୍ମରାଶି ଉପରେ ଆଧାରିତ ଏବଂ ଆପଣଙ୍କର ଯଦି ଜନ୍ମରାଶି ତୁଳା ଏବଂ ବା ତୁଳା ଲଗ୍ନ, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ। କ'ଣ ଶେଷ ପର୍ଯ୍ୟନ୍ତ ବିସ୍ତାର ଭାବରେ ଜାଣନ୍ତୁ ଏବଂ ମନେ ରଖନ୍ତୁ। ପ୍ରଥମେ ମୁଁ ସଂକ୍ଷେପରେ ବୁଝାଇବାକୁ ଚାହୁଁଛି କି ବୃହସ୍ପତିଙ୍କର ଏଇ ପ୍ରତିଗାମୀଟା ଆକ୍ଚୁଆଲି ପ୍ରକୃତିରେ କ'ଣ ହେଇଥାଏ, ଯାହାଦ୍ୱାରା ଆପଣଙ୍କ ଉପରେ ପ୍ରଭାବ ପଡ଼ିଥାଏ। ତେବେ କୌଣସି ଦ୍ୱନ୍ଦ୍ୱ ନାହିଁ, ଏହା ସ୍ପଷ୍ଟ ଭାବରେ ବୁଝନ୍ତୁ। ଦେଖନ୍ତୁ, ଗ୍ରହଗୁଡ଼ିକ ପଛକୁ ଯାଆନ୍ତି, ଏହା କେଉଁଭଳି ନା ରାହୁ ଏବଂ କେତୁ ସର୍ବଦା ପଛକୁ ଯାଆନ୍ତି, ସୂର୍ଯ୍ୟ ଏବଂ ଚନ୍ଦ୍ର ପଛକୁ ଯାଆନ୍ତି ନାହିଁ। ସମସ୍ତ ଗ୍ରହ ସେମାନଙ୍କର କକ୍ଷ ପଥରେ ସୂର୍ଯ୍ୟ ଚାରିପାଖରେ ଘୁରି ବୁଲନ୍ତି, ପୃଥିବୀ ମଧ୍ୟ, ଠିକ୍ ନା? ତେବେ ପ୍ରତ୍ୟେକ ଗ୍ରହ ନିଜ ନିଜ ଗତିରେ ଘୁରି ବୁଲନ୍ତି। ଉଦାହରଣ ସ୍ୱରୂପ ସୂର୍ଯ୍ୟ ଏବଂ ଚନ୍ଦ୍ର 2.5 ଦିନ, ପୃଥିବୀ ଏକ ଘୂର୍ଣ୍ଣନ, ସୂର୍ଯ୍ୟ ଏକ ଦିନ ଏବଂ ଏହିଭଳି ଭାବରେ ରାହୁ ଏବଂ କେତୁ ଅଧା ବର୍ଷ, ଶନି 2.5 ବର୍ଷ, ବୃହସ୍ପତି ଗୋଟେ ବର୍ଷ ନିଅନ୍ତି। ତେଣୁ ଯେତେବେଳେ ଏକ ଗ୍ରହ ନିଜ ଗତିରେ ଘୁରି ବୁଲୁଛି, କିନ୍ତୁ ଯେତେବେଳେ ଏହା ଧୀର ହୋଇଯାଏ ଏବଂ ପୃଥିବୀ ମଧ୍ୟଭାଗରେ ଆସେ ଏବଂ ପୃଥିବୀ ନିଜ ଗତିରେ ଗତି କରେ, ସେତେବେଳେ ପୃଥିବୀକୁ ଦେଖାଯାଏ ଯେ ସେ ଗ୍ରହଟି ପଛକୁ ଗତି କରୁଛି, ଏହା ପଛକୁ ଗତି କରୁଛି, କିନ୍ତୁ ବାସ୍ତବରେ ଏହା ନୁହେଁ, କେବଳ ଗତିର ପାର୍ଥକ୍ୟ ଅଛି। ଗତିର ପାର୍ଥକ୍ୟ ଯୋଗୁଁ ଏହା ଘଟେ। କିନ୍ତୁ ଯେତେବେଳେ ସେହି ଗ୍ରହ ପଛକୁ ଯାଆନ୍ତି, ସେତେବେଳେ ପୃଥିବୀରେ ରହୁଥିବା ଆମ ଉପରେ ଏହାର ବହୁତ ବିପରୀତ ପ୍ରଭାବ ପଡ଼ିଥାଏ। ଏବେ ଆସନ୍ତୁ ଜାଣିବା, ଯେହେତୁ ତୁଳା ରାଶି, ବୃହସ୍ପତିଙ୍କର ଏହି ପଛକୁ ଯିବା ପରେ ଆପଣଙ୍କ ଜୀବନରେ କ'ଣ ଘଟିବ ଏବଂ କ'ଣ କେଉଁ କ୍ଷେତ୍ରରେ ପ୍ରଭାବ ପଡ଼ିବ। ତେବେ ଯଦି ମୁଁ କହିବି ବୃହସ୍ପତିଙ୍କର ଏହି ଯେଉଁ ଗୋଚର ହେଉଛି, ତାହା ଆପଣଙ୍କର କେଉଁ ଭାବକୁ କ'ଣ ଗୋଚର ଦେବ? ଆପଣଙ୍କର ଦଶମ ଘରେ ବୃହସ୍ପତି ପ୍ରତିଗାମୀ ହେବେ। ପ୍ରତିଗାମୀର ଅର୍ଥ ବିପରୀତ। ଯେକୌଣସି ଘରେ ଗ୍ରହଟି ପ୍ରତିଗାମୀ, ତେଣୁ ଏହା ଉପରେ ଧ୍ୟାନ ଦିଅନ୍ତୁ। ତାଙ୍କ ଆଭ୍ୟନ୍ତରୀଣ ଭାବରେ ଗଭୀର ଭାବରେ ଜାଣିବା, ଅଧ୍ୟୟନ କରିବା, ଗବେଷଣା କରିକି ମୁଁ ଆପଣଙ୍କୁ କହିବି। ଯଦି ଏହା ଭଲ ଅବସ୍ଥାରେ ବସିଛି, ନଚେତ୍ ଯଦି ଏହା ଆଗାମୀ, ଯଦି ସେ ଏକ ସ୍ଥାନରେ ବସିଛନ୍ତି, ତେବେ କେତେ କଷ୍ଟ ପାଇପାରିବେ ସେ। ଏବେ ସେହି ଘରେ ଯେପରି କ୍ଷତି କରିବେ, ଏଠାରେ ମଧ୍ୟ ସେପରି କ୍ଷତି କରିବ। ବୃହସ୍ପତି କର୍କଟ ରାଶିରେ ଉଚ୍ଚ ହେବା ପରେ ପ୍ରତିଗାମୀ ହୋଇଛନ୍ତି। ଆପଣଙ୍କର ଦଶମ ଘରେ ଏହା ପଛକୁ ଫେରିଯାଇଛି। ଆପଣଙ୍କର ବୁଝିପାରୁଛ, ତେବେ ଏହା ବହୁତ ଭଲ। ଏହା ସହିତ ସେ ଏଠାରେ ମଧ୍ୟ ଆପଣଙ୍କୁ ଫଳାଫଳ ଦେବେ। ନବମ ଘର ସେମାନେ ପ୍ରତିକୂଳ ହୋଇଥିବାରୁ ଫଳାଫଳ ମଧ୍ୟ ଦେବେ, ଠିକ୍ ତ? ଧ୍ୟାନ ଏଠି। ଏବଂ ମୁଁ କହୁଛି ଦଶମ ଘର କିମ୍ବା ନବମ ଘର, ଏହାର ଅର୍ଥ ହେଉଛି ନବମ ଘର ହେଉଛି ଭାଗ୍ୟ। ଏହି ସ୍ଥାନର ଶାସକ ବୃହସ୍ପତି ଅଟନ୍ତି। ସର୍ବପ୍ରଥମେ ଯଦି ଆପଣଙ୍କର କୌଣସି ମୋବାଇଲ ମାର୍କେଟିଂ କାମ ଅଛି, ମୁଁ କହୁଛି ନା, ଏହା ଏକ ଭ୍ରମଣ କିମ୍ବା ପରିବହନ କାମ କି ଆପଣଙ୍କର କାମ ହେଉଛି ଭ୍ରମଣ କରିବା ବା ଟ୍ରାଭେଲ୍ ଏଜେନ୍ସି ଆପଣ ଅଛନ୍ତି, ତେବେ ଆପଣ କ'ଣ ନା ବା ଟ୍ରେନରେ ଯାତ୍ରା କରିବା, କିଛି ନା କିଛି କେଉଁଠି ନା କେଉଁଠି ଆପଣଙ୍କର ଭ୍ରମଣ କାମ ରହୁଛି। ଏହି ବୃହସ୍ପତି ପଛକୁ ଫେରିବା ପରେ କିଛି ଭଲ ଖବର, କିଛି ଭଲ ପଥ ଆପଣଙ୍କୁ ମିଳିପାରେ। ଏବେ ଏହି ବୃହସ୍ପତି ଆପଣଙ୍କର ଦଶମ ଘରେ ପ୍ରତିକୂଳ ଅବସ୍ଥା ଏବଂ ଦଶମ ଘର ହେଉଛି ବନ୍ଧୁଗଣ କ୍ୟାରିୟରର, ଏବଂ କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। କ'ଣ ଦଶମ ଘର ଏହା ଏକ ପ୍ରତିକୂଳ ଦଶମ ଘର କ୍ୟାରିୟରର ଏବଂ କାମ ପାଇଁ ଠିକ୍। ଯେତେବେଳେ ଏଠାରେ ପ୍ରତିକୂଳ ହୁଏ, ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିପରି ଚୁପଚାପ ବସିପାରିବ? ଭାଇ, ତୁମେ ସିଂହ, ତୁମେ ଚିତାବାଘ। ଦଶମ ଘରେ ପ୍ରତିକୂଳର ଅର୍ଥ ହେଉଛି ଆପଣଙ୍କର କାମ ଆପଣଙ୍କର ଭଲ ଭାବରେ କିପରି କରିବେ ତାହା ବିସ୍ତୃତ ଭାବରେ ଜାଣିବା, କିପରି ଆଗକୁ ବଢ଼ିବେ, କିପରି ନିଜର ମାଲିକ ହେବେ କିମ୍ବା ଭଲ କାମ କିପରି କରିବେ। ବୃହସ୍ପତି ବର୍ତ୍ତମାନ ଆପଣଙ୍କୁ ଏହା ଶିଖାଇବାକୁ ଯାଉଛନ୍ତି। ଏହା ଦଶମ ଘରେ ଏବଂ ନବମ ଘରର ଫଳାଫଳ ଦେବ। ଏହାର ଅର୍ଥ ଭାଗ୍ୟ ମଧ୍ୟ ଆପଣଙ୍କର ସମର୍ଥନରେ ଥିବା ପରି ଦେଖାଯାଉଛି। ସେଥିପାଇଁ ମୁଁ କହିଲି ଏହା ଏକ ବିରାଟ ବିସ୍ଫୋରଣ, 2026 ବର୍ଷ ପାଇଁ ଏକ ବିରାଟ ବିସ୍ଫୋରଣ ତୁଳା। ଏହା ସହିତ ବୃହସ୍ପତିଙ୍କର ଦୃଷ୍ଟି କେଉଁଠାରେ ପଡ଼ୁଛି ଦେଖନ୍ତୁ। ଏହା ଆପଣଙ୍କର ଚତୁର୍ଥ ଘରକୁ ପଡ଼ୁଛି, ଆପଣଙ୍କର ଷଷ୍ଠ ଘରକୁ ପଡ଼ୁଛି, ଆପଣଙ୍କର ଲଗ୍ନ ଭାବକୁ ମଧ୍ୟ ପଡ଼ୁଛି। ଏହାର ଅର୍ଥ ଯଦି ଆପଣ କୌଣସି କ୍ରୀଡ଼ା ବା ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛ, ଯଦି ଆପଣ କୌଣସି କ୍ରୀଡ଼ାବିତ୍ ବା ଆପଣ କୌଣସି ଖେଳ ଖେଳୁଛ, ଆପଣ ସ୍ପୋର୍ଟସ ମ୍ୟାନ୍ ଅଛନ୍ତି, ସ୍ପୋର୍ଟସ ପର୍ସନ୍ ଅଛନ୍ତି ବା ଆପଣ ଜଣେ କୋଚ୍ ଅଛନ୍ତି, ତେବେ କ୍ରୀଡ଼ାର ଯେକୌଣସି କ୍ଷେତ୍ର, ତାହା କ୍ରିକେଟ ହେଉ, ଫୁଟବଲ ହେଉ, ହକି ହେଉ କିମ୍ବା ଅନ୍ୟ କିଛି ବି ହେଉ, କୌଣସି ବି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ଚାହୁଁଛ, ତେବେ ଏହି ପ୍ରତିକୂଳ ବୃହସ୍ପତି ଆପଣଙ୍କୁ ପୂର୍ଣ୍ଣ ସମର୍ଥନ କରୁଛନ୍ତି। ଏବେ କିପରି ନା ପ୍ରତିଗାମୀ ବୃହସ୍ପତି ଆପଣଙ୍କର ଷଷ୍ଠ ଘର ଉପରେ ମଧ୍ୟ ଦୃଷ୍ଟି ପକାଉଛନ୍ତି। ଷଷ୍ଠ ଘର ହେଉଛି ଏହାର ନିଜସ୍ୱ ଘର ଏବଂ ଯେହେତୁ ସେ ସେଇ ଘରେ ପ୍ରତିଗାମୀ ଦୃଷ୍ଟି ଦେଉଛନ୍ତି, ତେବେ ଗୁରୁଙ୍କର ଏହି ଦୃଷ୍ଟି ଆପଣଙ୍କୁ ବହୁତ ପ୍ରକାରର ପରିବର୍ତ୍ତନ ଆଣିଦେବ। କ'ଣ ମୁଁ କହୁଛି, ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଷଷ୍ଠ ଘରେ ପଡ଼ୁଛି। ଷଷ୍ଠ ଘର ହେଉଛି ସେମାନଙ୍କର ଘର। ଏହା ବୃହସ୍ପତି ପ୍ରତିଗାମୀ ହେବାର ଅର୍ଥ ହେଉଛି ଆପଣ ଆପଣଙ୍କର ହୃଦୟ ଏବଂ ଆତ୍ମାକୁ ଆପଣ ପ୍ରତିଯୋଗିତାରେ ଲଗାଇବେ। ବର୍ତ୍ତମାନ ଆପଣ ଆପଣଙ୍କର ହୃଦୟ ଏବଂ ଆତ୍ମାକୁ ଆପଣଙ୍କ ପ୍ରତିଯୋଗିତାରେ ଲଗାଇ ପ୍ରତିଯୋଗିତାକୁ ସଫଳତା ଲାଭ କରିବେ। ମୁଁ ଆପଣଙ୍କୁ ଏହା କରିବାକୁ କହୁଛି। ଏବେ ଏହି ଜିନିଷ ଗୁଡ଼ିକରେ କିଛି ବିପଦ ନିଅନ୍ତୁ, ଆପଣଙ୍କୁ ଭଲ ଫଳାଫଳ ମିଳିବ। ଯଦି ଆପଣ ପୂର୍ବ କୌଣସି ଋଣ ବିଷୟରେ ଭାବୁଛନ୍ତି, ମୁଁ ଋଣ ଦ୍ୱାରା କଷ୍ଟ ପାଉଛି, ମୁଁ ଋଣ ଦ୍ୱାରା କଷ୍ଟ ପାଉଛି, ଏହି ଦିନ ଗୁଡ଼ିକ ଆପଣଙ୍କ ପାଇଁ 120 ଦିନ। ଏକ ଉପାୟ ନିଶ୍ଚିନ୍ତ ଭାବରେ ବାହାରିବ। କେହି ଜଣେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସାହାଯ୍ୟ କରିବେ। ବୃହସ୍ପତି ଚତୁର୍ଥ ଘରେ ଦୃଷ୍ଟି ଦେଉଛନ୍ତି। ଏବେ ଦେଖିବା ଆପଣ ଏଠାରେ ସମ୍ପତ୍ତି ସହିତ କ'ଣ କରନ୍ତି। ଆପଣଙ୍କର ସମ୍ପତ୍ତି କିଛି ନୂତନ ଆଣିବ, ଆପଣ ନିର୍ମାଣ ଆରମ୍ଭ କରିବେ କିମ୍ବା ଆପଣ ଏକ ସମ୍ପତ୍ତି ଚୁକ୍ତି କରିବେ କିମ୍ବା ଆପଣଙ୍କର ସମ୍ପତ୍ତି ସହିତ ଜଡ଼ିତ କୌଣସି ସ୍ଥାନରେ ଯଦି କୌଣସି ଦ୍ୱନ୍ଦ୍ୱ ଥିଲା ବା କୌଣସି ପ୍ରକାରର ଡିଷ୍ଟର୍ବାନ୍ସ ଥିଲା, ତାହା ଦୂର ହେବା ବା ସମ୍ପତ୍ତିଗତ କାର୍ଯ୍ୟ ପାଇଁ ଆପଣଙ୍କୁ ଟିକେ ଭାଗଦୌଡ଼ କରିବାକୁ ପଡ଼ିବ, ଯାତ୍ରା କରିବାକୁ ପଡ଼ିବ, ଆପଣଙ୍କର ସମ୍ପତ୍ତି ସହିତ ଜଡ଼ିତ କୌଣସି ସ୍ଥାନକୁ ଯିବାକୁ ପଡ଼ିବ। ମୁଁ ଏଠାରେ ଏହା ଦେଖିପାରୁଛି, ଆପଣଙ୍କୁ ଟିକେ ଚିନ୍ତା କରିବାକୁ ପଡ଼ିବ। କିନ୍ତୁ ହଁ, ମୁଁ ଏହା ଦେଖିପାରୁଛି ଏହି ଜିନିଷ ଗୁଡ଼ିକ ଆପଣଙ୍କ ପାଇଁ। ଏବେ ମୁଁ ଆଉ ଗୋଟିଏ କଥା କହିବାକୁ ଚାହୁଁଛି। ବୃହସ୍ପତିଙ୍କର ପ୍ରଭାବ ଆପଣଙ୍କର ଦ୍ୱିତୀୟ ଘରେ ମଧ୍ୟ ଅଛି। ଦ୍ୱିତୀୟ ଘର ପରିବାରର ବାଣୀ ଏବଂ ଧନ ପାଇଁ ଅଟେ ଏବଂ ବୃହସ୍ପତିଙ୍କର ପ୍ରତିଗାମୀ ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଘରେ ଅଛି। ଆପଣ ଏଠାରେ ପ୍ରତ୍ୟେକ ଟଙ୍କା ଖର୍ଚ୍ଚ କରିବେ ଏବଂ କ'ଣ ନା ଯେହେତୁ ଦ୍ୱିତୀୟ ଭାବକୁ ଦୃଷ୍ଟି ରହୁଛି, ଟଙ୍କାର ଆଗମନ ମଧ୍ୟ ରହିବ। କ'ଣ ନା ଆପଣଙ୍କର ବ୍ୟାଙ୍କକୁ ଆକାଉଣ୍ଟକୁ ଟଙ୍କା ଆସିବାର ସମ୍ଭାବନା ବୃଦ୍ଧି ପାଉଛି। ଦ୍ୱିତୀୟ ଘର ପରିବାର ସହିତ ସମ୍ପର୍କ ଆପଣଙ୍କର ମଧୁର ରହିବ, ପରିବାରର ସପୋର୍ଟ ଆପଣଙ୍କୁ ମିଳିବ, କୁଟୁମ୍ବର ସୁଖ ଆପଣ ଲାଭ କରିବେ। ବାଣୀ ଆପଣଙ୍କର ପ୍ରଭାବିତ ରହିବ, ଆପଣଙ୍କର ବାଣୀ ମଧୁର ରହିବ। ଯଦି ଆପଣ ସଙ୍ଗୀତକାର ଅଛନ୍ତି, ଗୀତକାର ଅଛନ୍ତି, ତେବେ ଏହି ସମୟରେ ଆପଣଙ୍କର ବାଣୀ ବା ଆପଣଙ୍କର କଣ୍ଠ ନୂତନ ପରିଚୟ ସୃଷ୍ଟି କରିବ, ଲୋକମାନଙ୍କର ହୃଦୟକୁ ଛୁଇଁବ ଏବଂ ଧନର ଆଗମନ ମଧ୍ୟ ଆପଣଙ୍କ ପାଖକୁ ହେବ। ଏବଂ ବୃହସ୍ପତିଙ୍କର ପ୍ରତିଗାମୀ ଦିଗ ଆପଣଙ୍କର ଦ୍ୱିତୀୟ ଘରେ ଅଛି। ଆପଣ ଏଠାରେ ପ୍ରତ୍ୟେକ ଟଙ୍କା ସଞ୍ଚୟ ମଧ୍ୟ କରିବେ। ଆପଣ ବହୁତ ଭାବିଛନ୍ତି ଟଙ୍କା ଖର୍ଚ୍ଚ କରିବେ, କିନ୍ତୁ ଆପଣ କ'ଣ କରିବେ? ମୁଁ କହିଲି ସମ୍ପତ୍ତି ନିବେଶ କିଛି ଭଲ କାରଣ, କିଛି ବଡ଼ ପ୍ରକଳ୍ପ।
ଆପଣ ନିଶ୍ଚିତ ଭାବରେ ଏଠାରେ ଟଙ୍କା ଖର୍ଚ୍ଚ କରିବେ। କିନ୍ତୁ ଦ୍ୱିତୀୟ ଘରେ ବୃହସ୍ପତିଙ୍କର ପ୍ରତିଗାମୀ ଏହାକୁ ଦେଖୁଛେ, ତେଣୁ ଟଙ୍କା ଆସିବ। ଆପଣ ଦୀର୍ଘ ସମୟ ପାଇଁ କାହାକୁ ଟଙ୍କା ଋଣ ଦେଉଛନ୍ତି, 1 ବର୍ଷ, 2 ବର୍ଷ, 3 ବର୍ଷ ପାଇଁ, ଏହି 120 ଦିନ ଯେତେବେଳେ ଆପଣଙ୍କର ଫେରସ୍ତ ପାଇବାର ବହୁତ ଭଲ ସମ୍ଭାବନା ଅଛି। ଆପଣ ନିଜେ ସେମାନଙ୍କୁ କହିବେ, ନଚେତ୍ ଟଙ୍କା ଆପଣଙ୍କ ପାଖକୁ ଆପେ ଆପେ ଆସିବ। ଟଙ୍କା ଆସିବ, କିନ୍ତୁ ଖର୍ଚ୍ଚ ମଧ୍ୟ ହେବ। ଏବଂ ଏହା ସହିତ ଆପଣଙ୍କର ବାଣୀ ପ୍ରଭାବିତ ରହୁଥିବାରୁ ଆପଣଙ୍କର କଥାବାର୍ତ୍ତା ଅନ୍ୟମାନଙ୍କର ହୃଦୟକୁ ଛୁଇଁବ। ପରିବାର ଭିତରେ ଆପଣଙ୍କର ବ୍ୟବହାର ଆଚାରର ଗୋଟେ ନୂତନ ପରିଚୟ। ଯଦି ଆପଣଙ୍କର ଜଏଣ୍ଟ ଫ୍ୟାମିଲି ଅଛି, ତେବେ ଆପଣ ପରିବାରର ସୁଖ ଲାଭ କରିବେ, ପରିବାର ସହିତ ମିଶିକି ରହିବେ। ପରିବାର ସହିତ ଯଦି ଆଗରୁ କୌଣସି ମତଭେଦ ଥିଲା, ତାହା ସମ୍ପୂର୍ଣ୍ଣ ରୂପରେ ଦୂର ହେବ। ପରିବାରର ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ପରିବାରର ଧୈର୍ଯ୍ୟର ସହିତ ଆପଣଙ୍କୁ ଯେଉଁ ସୁଖ ପ୍ରାପ୍ତ ହେବ, ତାହା ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ଏହା ସହିତ ଯଦି ଦେଖିବା, ଯଦି ଆପଣ ଜଣେ ବକ୍ତୃତା ଅଛନ୍ତି, କୌଣସି ଭାଷଣ ବା କୌଣସି ପ୍ରକାରର ବାଣୀ ପ୍ରଦାନ କରୁଛନ୍ତି ବା କୌଣସି ପ୍ରକାରର ତଥ୍ୟ ପ୍ରଦାନ କରୁଛନ୍ତି, ଆପଣ କୌଣସି ଧର୍ମ ବା ଧାର୍ମିକ କର୍ମକାଣ୍ଡରେ ପ୍ରବଚନ ଦେଉଛନ୍ତି, ତେବେ ଆପଣଙ୍କର ବାଣୀ, ଆପଣଙ୍କର ବାର୍ତ୍ତା ଲୋକଙ୍କର ହୃଦୟକୁ ଛୁଇଁବ ଏବଂ ଆପଣଙ୍କର ବାର୍ତ୍ତା ଲୋକଙ୍କ ପାଖରେ ନୂତନ ପରିଚୟ ସୃଷ୍ଟି କରିବ। ଯେହେତୁ ଷଷ୍ଠ ଭାବରେ ବିରାଜମାନ, ତେବେ କହିଥିଲି ପୂର୍ବରୁ କ୍ରୀଡ଼ା କ୍ଷେତ୍ରରେ ତ ଆପଣଙ୍କର ଉନ୍ନତି ଲାଭ ହେବ। କିନ୍ତୁ ଏହା ସହିତ ଯଦି ଦେଖିବି, ଏହି ସମୟରେ ଆଗରୁ ଯଦି ଆପଣଙ୍କର କୌଣସି ଲୋନ୍ ଥିଲା, ତେବେ ଏହି ସମୟରେ ଆପଣ ଲୋନ୍ ଶୁଝିବେ। ଯଦି ଲୋନ୍କୁ ନେଇ କୌଣସି ସମସ୍ୟା ଥିଲା ବା ଆପଣଙ୍କର ଚିନ୍ତିତ ଥିଲେ ଲୋନ୍ କିଭଳି ଶୁଝିବେ, ଆପଣଙ୍କୁ ଅସ୍ତବ୍ୟସ୍ତ ଲାଗୁଥିଲା, ତେବେ ଏହି ସମୟରେ ଆପଣ ସମ୍ପୂର୍ଣ୍ଣ ରୂପରେ ଲୋନ୍କୁ ଶୁଝିପାରିବେ। କିନ୍ତୁ ଯଦି ଆପଣ କୌଣସି କାର୍ଯ୍ୟକୁ ହାସଲ କରିବା ପାଇଁ ଲୋନ୍ ଚାହୁଁଥିଲେ, ଅନେକ ଦିନ ହେଲାଣି ଦୌଡ଼ୁଛନ୍ତି ଲୋନ୍ କରିବା ପାଇଁ, ବ୍ୟାଙ୍କର ଚକ୍କର କାଟୁଛନ୍ତି, ତେବେ ମୁଁ ଆପଣଙ୍କୁ କହିବି, ଏହି ସମୟରେ ଆପଣଙ୍କର କାର୍ଯ୍ୟଟି ହେଇଯିବାର ସମ୍ଭାବନା ମଧ୍ୟ ରହୁଛି। ଆପଣଙ୍କୁ ଲୋନ୍ ମିଳିବାର ମଧ୍ୟ ସମ୍ଭାବନା ରହୁଛି। ଆଉ ଯେଉଁ ଲୋନ୍ ମିଳିବ, ତାହା ଆପଣଙ୍କର ଭଲ ବାଟରେ ଖର୍ଚ୍ଚ ହେବା ମଧ୍ୟ ସ୍ୱାଭାବିକ ରହୁଛି। ଏହା ସହିତ ଯଦି ଆପଣ ଲୋନ୍ ଚାହୁଁଛନ୍ତି, ଏହି ସମୟରେ ଆପଣ ଯଦି ପ୍ରୟାସ କରନ୍ତି, ତେବେ ନିଶ୍ଚିନ୍ତ ରୂପରେ ଆପଣ ଏହି ସମୟରେ ଲୋନ୍ ପ୍ରାପ୍ତ କରିବେ ଏବଂ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେଉଛି ଲୋନ୍ ରିଲେଟେଡ଼୍। ଏବଂ ଏହା ସହିତ ସ୍ୱାସ୍ଥ୍ୟଗତ ସୁସ୍ଥତା ମଧ୍ୟ ଲାଭ କରିବେ। ଯେହେତୁ ଆପଣଙ୍କର ରାଶିର ଅଧିପତି ଶୁକ୍ରଦେବ, ପ୍ରଥମେ ତ ଶୁକ୍ରଦେବଙ୍କର ଗୋଚର ମଧ୍ୟ ନିର୍ଭର କରେ କି ସେ କେଉଁଠାରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର କେଉଁ ଭାବକୁ ଦୃଷ୍ଟି ଦେଉଛନ୍ତି। ତେବେ ଯଦି ଦେଖିବା, ଷଷ୍ଠ ଘର ରୋଗର ଘର, କିନ୍ତୁ ବୃହସ୍ପତି ଯେହେତୁ ଜଣେ ଶୁଭ ଗ୍ରହ ଆଉ ବୃହସ୍ପତି ଆପଣଙ୍କର ଷଷ୍ଠ ଭାବରେ ଅଛନ୍ତି, ତେବେ ଆଗରୁ ଯଦି ଆପଣଙ୍କର ସ୍ୱାସ୍ଥ୍ୟଗତ କିଛି ସମସ୍ୟା ଥିଲା ବା ସ୍ୱାସ୍ଥ୍ୟକୁ ନେଇ କୌଣସି କଷ୍ଟ ପୀଡ଼ା ଭୋଗ କରୁଥିଲେ ବା ମାନସିକ ଯନ୍ତ୍ରଣା ଭୋଗ କରୁଥିଲେ, ତେବେ ଏହି ସମୟରେ ସେହିସବୁ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଦୂର ହେବ। ସ୍ୱାସ୍ଥ୍ୟଗତ ସୁସ୍ଥତା ଆପଣ ଲାଭ କରିବେ। ବହୁତ କିଛି ପଜିଟିଭ୍ ଦେଖାଯାଉଛି ବନ୍ଧୁଗଣ, ଆପଣଙ୍କୁ ସ୍ୱାସ୍ଥ୍ୟକୁ ନେଇ କିଛି ପଜିଟିଭ୍ ଦେଖାଯାଉଛି। ଏବଂ ଯଦି ମୁଁ କହିବି ବା ଆପଣଙ୍କର ଯେହେତୁ ଶତ୍ରୁ, ହଁ, ଶତ୍ରୁ ବି ଆପଣଙ୍କର ଆକ୍ଟିଭ୍ ହେବେ। କିନ୍ତୁ ଗୋଟେ କଥା ହେଉଛି, ଶତ୍ରୁ ଆକ୍ଟିଭ୍ ହେବେ, କିନ୍ତୁ ସେ ଶତ୍ରୁ ଆପଣଙ୍କର ଯେଉଁ ବ୍ୟବହାର ଉତ୍ତମ ରହିବ, ଆପଣଙ୍କର କଥାବାର୍ତ୍ତା ଉତ୍ତମ ରହିବ, ତେବେ ଶତ୍ରୁ କ'ଣ କରିବେ ନା ଆପଣଙ୍କର କୌଣସି ପ୍ରକାର କ୍ଷତି କରିପାରିବେ ନାହିଁ। ଶତ୍ରୁମାନେ ବି ଆପଣଙ୍କ ପାଖକୁ ମିତ୍ରତାର ହାତ ବଢ଼ାଇବେ। ଶତ୍ରୁମାନେ ଆପଣଙ୍କର ବାଣୀ, ଆପଣଙ୍କ ବ୍ୟବହାର ଆଚାରରେ ତାଙ୍କର ମନ ପରିବର୍ତ୍ତନ କରିବେ ଏବଂ ଶତ୍ରୁମାନଙ୍କ ସହିତ ମଧ୍ୟ ଉତ୍ତମ ସମ୍ପର୍କ ସ୍ଥାପନ ହୋଇପାରେ। ହେଲେ କିନ୍ତୁ ମନେ ରଖନ୍ତୁ, ଶତ୍ରୁ ଶତ୍ରୁ, ଶତ୍ରୁ କେବେ ବି ମିତ୍ର ହୋଇପାରେ ନା। ଏଥିପ୍ରତି ସତର୍କ ରହିବା ମଧ୍ୟ ଆବଶ୍ୟକତା ରହିଛି ଏବଂ ସଜାଗ ରୁହନ୍ତୁ, କାହାକୁ ଆଖି ବୁଜି ବିଶ୍ୱାସ କରନ୍ତୁ ନାହିଁ। ତେବେ ମୁଁ କହୁଛି, ଏହି ସମସ୍ତ ରାଶି ଆପଣଙ୍କ ପାଇଁ ବହୁତ ଭଲ ହେବ ଏହା ବୃହସ୍ପତିଙ୍କ ପଛକୁ ଯିବା ପରେ। ବନ୍ଧୁଗଣ, ମୁଁ ଆପଣଙ୍କୁ କହିଛି ଯେ ବୃହସ୍ପତିଙ୍କର ପଛକୁ ଯିବା ଦ୍ୱାରା ଆପଣଙ୍କୁ କ'ଣ ଫଳାଫଳ ମିଳିବ। ଏ 8ରେ ଆପଣଙ୍କର ନବମ ଘରର ଅଧିପତି। ତେବେ 3 ଡିସେମ୍ବରରେ ମୁଁ ସମାନ କଥା କହିଥିଲି ଯେ ଭାଗ୍ୟ ସହିତ ଜଡ଼ିତ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ସମର୍ଥନ ଦୃଶ୍ୟମାନ ହେବ। 3 ଡିସେମ୍ବର ପରେ ଆପଣଙ୍କର ପିତାଙ୍କର ସମର୍ଥନ ମଧ୍ୟ ଆପଣଙ୍କୁ ମିଳିବ। ଆପଣ କ'ଣ ପଦକ୍ଷେପ ନେବା ଉଚିତ, ଯାହା ବି ଖରାପ ଅଛି ସେସବୁ ଦୂରୀଭୂତ ହେଇ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ। ତେଣୁ ସର୍ବପ୍ରଥମେ ଆପଣ ପ୍ରତିଦିନ ଶୁକ୍ରଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ। ତାହା ହେଲା ଓମ୍ ଦ୍ରାମ୍ ଦ୍ରିମ୍ ଦ୍ରୋମ୍ ସହ ଶୁକ୍ରାୟ ନମ। ଏହି ମନ୍ତ୍ରକୁ ଜପ କରନ୍ତୁ 108 ଥର। ଆପଣଙ୍କୁ ପ୍ରତିଦିନ ହନୁମାନ ଚାଳିଶା ପାଠ କରିବା ଉଚିତ। ଏବଂ ଏହା ସହିତ ଯଦି ମୁଁ କହିବି, ଆପଣ ଯଥାସମ୍ଭବ ଶୁକ୍ରବାର ଦିନ ନିଜ ହାତରେ ଗାଈକୁ ରୁଟି ଆଉ ଗୁଡ଼ ଖାଇବା ପାଇଁ ଦିଅନ୍ତୁ। ଏହା ମଧ୍ୟ ଆପଣଙ୍କ ପାଇଁ ଶୁଭ ରହିବ। ଯଦି ଆପଣ ଜଣେ ପୁରୁଷ ଅଛନ୍ତି, ତେବେ ପ୍ରଥମେ ତ ନିଜ ସ୍ତ୍ରୀଙ୍କୁ ଶୁକ୍ରବାର ଦିନ କୌଣସି ଜିନିଷ ଉପହାର ଦିଅନ୍ତୁ ବା ତାଙ୍କ ହାତରେ କିଛି ଟଙ୍କା ଦିଅନ୍ତୁ। ତାଙ୍କୁ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତୁ। ଏମିତି ତ ପ୍ରତ୍ୟେକ ପୁରୁଷଙ୍କୁ ନିଜ ସ୍ତ୍ରୀଙ୍କୁ ପ୍ରତ୍ୟେକ ଦିନ ଖୁସି ରଖିବା ଉଚିତ ଏବଂ କିନ୍ତୁ ଯଦି ଆପଣଙ୍କର ତୁଳା ରାଶି, ତେବେ ମୁଁ କହିବି ଆପଣଙ୍କ ୱାଇଫ୍ ହିଁ ଆପଣଙ୍କ ପାଇଁ ଲକ୍ଷ୍ମୀ। ଆପଣଙ୍କର ଜୀବନ ସୁଖମୟ ହେଉ।